ରାଧେ ରାଧେ। ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆମର୍ କନ୍ଦକେଲ ଗାଁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ଏଇଟା ଦେଖୁନ୍ ରାମ ମନ୍ଦିର ଆମର୍ ଗାଁର, ବୋଲେ ମେହେରପଡ଼ାରେ ରାମ ମନ୍ଦିର ବନେଇଛନ୍। ସକାଲୁ କିନି ଏଇଟା ପୁରୀ ଆରୁ ତରକାରୀ ଖାଇଥିଲି ମୋର୍ ମାମୁଁ ଘରେ। ଆରୁ ଏଇଟା ଖାଲି ମାମୁଁ ଘରେ, କାକା ଘରେ ଖାନା ପିନା ଚାଲିଛି। ସମସ୍ତେ ଏନ୍ତା ଡାକସନ୍, ଆଏସୁଁ କିନି ଏନ୍ତା ବର୍ଷେକେ 6 ମାସେ ଯେବେ ବି ଆସ୍ଲେ କିନି ମୋର୍ କାକା ଘର୍ ମାନେ, ମୋର୍ ମାମୁଁ ଘର୍ ମାନେ ସବ୍ ବି ଖାଇବାର୍କେ ଡାକ୍ ଦେସନ୍। ଆରୁ ଏଇଟା ସେଦିନେ ସଇଁତଲା ଯାଇଥିଲୁ, ସଇଁତଲାନେ ଖାଇଲୁ ଆଇଲୁ, ମୋର୍ ମାମା ଘରେ, ଜଗା ଘରେ ଖାଇଲୁ। ଆରୁ କାଲିର ଭିଡ଼ିଓ ଥି ତ ଦେଖିଲେ, ଏଇଟା ମୋର୍ ସାନ କାକା ଘରେ ଡାକିଥିଲେ, ଖାଇଲୁ। ଆରୁ ଆଜି କିନି ମୋର୍ ମାମୁଁ ଘରେ ଡାକିଛନ୍, ମୋର୍ ରେବନ୍ତ ମାମା ଘରେ, ବୋଲେ ଆମର୍ ସେ ସୁଭଦ୍ରା ଘରେ ଡାକିଛନ୍। ତ ମୋର୍ 2 ନମ୍ବର ମାମା ଘରେ ତ ଡାକିଛନ୍, ତ ହେଟା ଖାଇବାର୍କେ ବୋଲେ ସେନ୍କି ମୁଇଁ ଇହାଦେ ଖାଇଯିମି। ଆରୁ ଏନ୍ତା ଆମର୍ ରୀନା ଘରେ ତ କାଲିର୍ ଗଲେ, ତ ରୀନା ଘରେ କାଏଁଥିର୍ ଲାଗି ଗଲେ, କାଲିର୍ ଫେନ୍ ଗ୍ରହଣ ଧରୁଥିଲା। ଆରୁ ଆଜି କିନି ଗଲେ ଫେନ୍ ସଣ୍ଡେ ଆଜକା, କାଲିଠାନୁ ସ୍କୁଲ ଖୁଲବା ଦିଶା ଦୀପାର ବୋଇଲେ, ସେଥିର୍ଲାଗି ହେଟା ଗଲେ ଫେନ୍ ବହି ପତର୍ କାଣା କାଣା ତାଙ୍କର୍ ହୋମୱାର୍କ ଦେଇଛନ୍ ଯେ କରବି ବୋଇଲାର୍ ପଲାଲା। କାଣା ରନ୍ଧା ରୁନ୍ଧି କରିଛନ୍, କାଣା ସବୁ ଦେଖାମି, କାଣା କାଣା ଖାଇବାର୍କେ ଦଉଛନ୍ ମାମୁଁ ଘରେ। ଏଇଟା ମୋର୍ ମଜା ନ, ସବେ ଡାକୁଛନ୍ ଖାଇବାର୍ ଲାଗି। ତ ଆର୍ ଗୁଟେ ଜିନିଷ୍ ଦେଖେଇ ଦେସି ଯିବାର ଆଗରୁ ବୋଲଛେ, ଆମର୍ ଗାଁ ରାମ ମନ୍ଦିର ଆର୍ ଆମର୍ ଗାଁର ଭିଉ ଟିକେ ଦେଖେଇ ଦଉଛେ।
ଦେଖୁନ୍ ଆମର୍ ଗାଁର ରାମ ମନ୍ଦିର। ସକାଲୁ ଉଠୁନ୍ ସାର୍ ଭଗବାନଙ୍କର ମନ୍ଦିର ଦର୍ଶନ ମିଲସି। ଆଉ ଏଇଟା ହଉଛେ ମୋର୍ ମାମୁଁ ଘର। ତ ତାପରେ ଦେଖୁନ୍, ମୋର୍ ମାଇଁ ଏଇଟା ସବୁ କାଣା ରନ୍ଧା ରୁନ୍ଧି କରିଛନ୍, କେତେ ରକମର୍ ବରି ଛାନିଛନ୍, ଭଜା ବରି, ଲିଆ ବରି, ଆରୁ ହେଟା ପନିର, ଦାଏଲ୍, ଶାଗ୍, କାଣା କାଣା ଏନ୍ତା ସବୁ ରନ୍ଧା ରୁନ୍ଧି କରିଛନ୍। ଏଟା ସୁଭଦ୍ରା, ସୁଚିତ୍ରା, ମୋର୍ ମାମୁଁର୍ ଝିମାନେ, ଆରୁ ସିଲିକେ ଏଟା ଡାକିଛନ୍ ଖାଇବାର୍ ଲାଗି, ଆମର୍ ଜଗାର ତାର୍ ମିସେସ୍। ବୋଇଲେ ସିଲିକେ ବି ଏଟା ଡାକିଛନ୍, ମତେ ବି ଡାକିଛନ୍। ଆମେ ଏଟା ମିଶିକିରି ସବୁ ଖାଇ ଖୁଆ ଦେଲୁନ। ମୋର୍ ମାମୁଁ ଘରୁ ଖାଇକିରି ଆସ୍ଲା ପରେ ଆର୍ ମୁଇଁ କିଛି ଭିଡ଼ିଓ ଫିଡ଼ିଓ ନି ବନେଇନ। ଏଇଟା ଘାଏକି ରାତି ଭିଡ଼ିଓ ବନଉଛେଁ। ମୋର୍ ବାପା ଏଇଟା ଖାଇ ବସିଛନ୍।
ଚଉଁରିବା ଯେ। ନାଇଲେ ହେମାନେ।
ଇହାଦେ କିନି ମୋର୍ ବାପାର୍ ଆର୍ ମୋର୍ ଭିତରେ କିନି ଡିସ୍କସନ୍ ଚାଲିଥିଲା, ବିଜେପି ଜିତବା ଏଥର କି କଂଗ୍ରେସ ଜିତବା ବୋଲିକରି। ତ ମୋର୍ ବାପା ଗୁଟେ ପାର୍ଟି ଆର୍ ମୁଇଁ ଗୁଟେ ପାର୍ଟି। ମୁଇଁ ଏବେ ଡିବେଟ୍ ମାନେ ଟିକେ ଦେଖ୍ସି ବୋଲିକିରି କିନି ସେଥିର୍ଲାଗି ଏଟା ମୋର୍ ବାପାକେ କହୁଥିଲି, ଆରୁ ମୋର୍ ବାପା ଆର୍ ମୁଇଁ ଟିକେ ଡିସ୍କସନ୍ କରୁଥିଲୁ। ଆଉ ଏଇଟା ଖାଉଛୁଁ। ଆରୁ ମୋର୍ ମା ଆଜକା ବନେଇଥିଲା ମସ୍ତ ମସ୍ତ ପୁରା ସେ ଝୁରି ହେଣ୍ଡୁଆ ପାତଲଘଣ୍ଟା ଆର୍ ହାଡ଼ି ଦାଏଲ୍ ଆର୍ ଛତି ଭଜା କରିଦେଇଥିଲା, ପୁର୍ଗି ଦେଇଥିଲା। ଏତେ ଟେଷ୍ଟ ଲାଗ୍ସି ଏନ୍ତା କରି ରାନ୍ଧଲେ ଝୁରି ହେଣ୍ଡୁଆ ପାତଲଘଣ୍ଟା। ମୋର୍ ମା ଯେନ୍ତା କରି ରାନ୍ଧସି କିନି, ମୁଇଁ ବି ଇନେ ହେଥିର୍ଲାଗି ହେନ୍ତା କରି ରାନ୍ଧସି ନ, ଦେଖିଥିବେ ବି ଆପଣମାନେ। ପୁରା ଏନ୍ତା କରି ରାନ୍ଧସି ଆର୍ ଏନ୍ତା ଛତି ଭଜା କର୍ସି, ଭଲ୍ ଲାଗୁଥିଲା। ତ ଏନ୍ତା କରି ଖାନା ପିନା ସରିଗଲା। ଏଇଟା ନେକ୍ସଟ ଡେ ବି ହେଇଗଲାନ। ଏଇଟା ଖାଲି ଖାନା ପିନା ଭିଡ଼ିଓ ଖାଲି ବନଉଛେନ, ବାକି ଟାଇମ୍ କଥାବାର୍ତ୍ତା ହଉଛୁଁ ଯେ ଆର୍ ସେତ୍କି ବେଲ୍କେ ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ ବନାବାର୍। ଆରୁ ଇହାଦେ ସକାଳ ସକାଳ ଏଇଟା ସିଙ୍ଗଡ଼ା, ବିରି ବରା ମୋର୍ ମା ଆନି ଦେଇଥିଲା ମୋର୍ ଲାଗି। ଆର୍ ଇହାଦେ ଘରେ ମୁଇଁ ଏକ୍ଲା ଅଛେ, ଆମର୍ ରୀନା ଘରେ ବି ତ ଗଲେନ, ଆର୍ ଆମର୍ ଟୁନା କୁନା ଘର୍ ମାନେ ତ ସବୁ ବାହାରେ ରହୁଛନ୍, ଯେନେ ଚାକିରି କରଛନ୍। ତ ଏଟା ମୁଇଁ ଏଟା ଏକ୍ଲା ଅଛେ ମୋର୍ ବାପା ମା'ର୍ ସାଙ୍ଗେ। ଆରୁ ଏଟା ତେତେଲ୍ ଝୋଲ୍ ପୁରା ଏକ ନମ୍ବର୍। ଏନ୍ତା ତେତେଲ୍ ଝୋଲ୍ ମୁଇଁ କାହିଁ ନି ଖାଇବାର୍, ଆମର୍ ଗାଁରେ ଯେନ୍ ମିଲ୍ସି। ତ ବହୁତ ଟେଷ୍ଟି ଲାଗ୍ସି, ତ ବୁଡ଼େଇ ବୁଡ଼େଇ କରି ଖାଇଦେଲି। ଆଉ ତାପରେ ନି ଗାଧବାର୍ ତେଲ୍ ମୋର୍ ମା କିନି ଇଟା ସେ ମୂଲା ଶାଗ୍ ବାଛିଥିଲା ଯେ ଧୁଆ ଧୁଇ କରୁଛେ। ଆର୍ ଆମର୍ ହେ ସାମ୍ନାରେ ଦେଖିପାରୁଥିବେ, ଏନେ ନଦୀ, ସରି, ବନ୍ଧର୍ ପାଏନ୍ ଆଏସି, ଏନେ ସପ୍ଲାଏ ପାଏନ୍। ଆର୍ ଏଟା ଲେଥା ତୁନ୍ ରନ୍ଧା ହେବା ଆରୁ ପନିରର ତରକାରୀ ଟିକେ ମୁଇଁ ବନେଇଦେମି ବୋଲଛେ। ଆର୍ ଯେନ୍ ଲେଥା ତୁନ୍ ରନ୍ଧା ହେବା, ଦହିରଟା ମୁଇଁ ବନେଇଦେମି ନ।
ମୋର୍ ମା ମୂଲା ଶାଗ୍ ସିଝେଇଛେ ଆର୍ ଏଟା ଭାତ ବସେଇଛେ।
ଏଠୁ। ଆର୍ ମୋର୍ ବାପା ଯାଇଛନ୍, ସାମାନ ପତର୍ ଆନି ଯାଇଛନ୍ ତୁସରାକେ, ତ ମୋର୍ ମା କିନି ଦୁକାନ ବିକୁଛେ। ଆର୍ ଇଆଡ଼େ ଏଇଟା ଚଉଲ୍ ଲଗେଇ ଦେଇଛେ। ଆରୁ ମୂଲା ଶାଗ୍ ଯେନ୍ ନି ସିଝେଇଥିଲା କେଁ, ଉଲଚି ଦେଲା, ତେଲ୍ ଦେଇଦେଲା, ଆଉ ସୁର୍ଷୋ ମିର୍ଚା ଦେଇକରି, ଲେସୁନ୍ ଦେଇକରି ଟିକେ ଭାଜି ହେଇଗଲା ଯେନ୍ତା ବରି ଦେଇଦେଲା, ଆର୍ ଗୁରସ୍ ଦେଇ ଦେଇଛେ। ଆରୁ ହେଥିରେ ନୁନ୍ ଟିକେ ଦେଇ ଦେଇକରି ଏନ୍ତା ସେ ମୂଲା ଶାଗ୍ ଯେନ୍ ସିଝେଇଥିଲା, ବାଇଗନ୍ ଆର୍ ମୂଲା ଦେଇକରି ଏନ୍ତା କରି ରାନ୍ଧି ଦେଇଛେ। ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧଲେ। ଆର୍ ମୁଇଁ ଏଇଟା ପନିର୍ ରାନ୍ଧମି, ମସଲା ବନଉଛେଁ। ଆର୍ ଏଇଟା ଦହିର ଲେଥା ରାନ୍ଧୁଛେଁ। ଅଲୁହେନ୍ ଟିକେ ଥିଲା ବେଲେ ଚାଉଲ୍ର ପିଠଉ ଟିକେ ଥିଲା, ମିଶେଇକରି ଲେଥା ରାନ୍ଧି ଦଉଛେଁ। ଆର୍ ଏଇଟା ସେ ଲେଥାକେ ମିର୍ଚିଙ୍ଗା ପତର୍ ଆର୍ ସୁର୍ଷୋ ମିର୍ଚା ଦେଇକରି ପରଝି ଦଉଛେଁ।
ପନିର୍କେ ସବୁ କ୍ୟୁବ୍ କ୍ୟୁବ୍ କରି ହେଟା ମୁଇଁ କାଟିକରି ଗୁଟେ ପ୍ଲେଟ୍ରେ ରଖିଦିଛେଁ। ପନିର୍ର ବେଲେ କଢ଼ାଇ ପନିର୍ ବନେଇଦେମି। ତ ହେଟା ସେ ମସଲା ଯେନ୍ ନି ବନେଇଥିଲି, ହେଟା ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲାଲି। ତାପରେ ହେଟା ଟିକେ ଭାଜି ହେଇଗଲା। ଆର୍ ପନିର୍କେ ଏନ୍ତା କରି ପନିର୍କେ ବି ଟିକେ ମୁଇଁ ଜଷ୍ଟ ଟିକେ ଫ୍ରାଏ କରିଦେଇଥିଲି ବୋଲୁନ୍ ତ। ଆର୍ ତାପରେ ଗୁରସ୍ ସେଥିରେ ଟିକେ ଦେଇଦେମା। ଆର୍ ଆମର୍ ଗାଁରେ ଗୁରସ୍ ଯେନ୍ ମିଲୁଛେ, ପୁରା ଓମଫେଡ଼ ଗୁରସ୍ ବଲିଆ ପୁରା ବହଲା ପୁରା ଦେଖିପାରୁଥିବେ। ଏନ୍ତା କରି ପନିର୍ ତ ରାନ୍ଧି ଦେଇଛେଁ। ମୋର୍ ବାପା ବି ତୁସରାନୁ ଆସିଗଲେନ।
ଏଟା କୁରକୁରେ ସବୁ 5 ଟଙ୍କିଆ କି 10 ଟଙ୍କିଆ?
ଇଟା ବାଟି ବାହାରସି, ବାଲି ଫାପେ ହେଇଗଲା।
କାଣା ବାହାରସି?
ବାଟି।
ଓ, ସେ କାଞ୍ଚ ବାଟି ଗୁଟେ ଥି ଗୁଟେ ବାହାରସି।
ଗୁଟେ ଥି ଗୁଟେ।
ଆମର ଚିଣ୍ଟୁ ଖେଲୁଥିଲା ଦୁଇଟା ଯେ ଏନ୍ତାଟା ହେଇଥିବା।
ତାପରେ ଏଟା ରନ୍ଧା ରୁନ୍ଧି ସାରିକରି ମୁଇଁ କିନି ଗାଧେଇ ଗୁଧା କରି ଆସିକରି ଟିକା ପାଉଡ଼ର ଲଗେଇଦେଲି। ଆର୍ କିନି ଏଟା ବଢ଼ଲ ଖାଇ ବସଲିନ। ମୋର୍ ମା କିନି କଞ୍ଚା ବଢ଼ଲ ଘିନି ଆନୁଛେ 50-60 ଟଙ୍କା, ଆରୁ ବସ୍ତା ଗୁଟେ ଦେଇକରି ଭୁଗା ଗୁଟେ ଥି ବଢ଼ଲ ରଖିଦେଇକରି ତାର୍ ଉପରେ ଆର୍ ଗୁଟେ ବସ୍ତା ଦେଇ ଦଉଛେ। ମସ୍ତ ପୁରା। ଆର୍ ଇହାଦେ ଏଇଟା ଆଇନଥିଲା କିନି ଟିକେ ଗଛ ପଚା ବଢ଼ଲ ଯେ ମୁଇଁ ଖାଇ ଦଉଛେଁ। ଆର୍ ତାପରେ ଏଇଟା ସେ ଯେନ୍ ଲେଥା ତୁନ୍ ରନ୍ଧା ହେଇଥିଲା ଦହିର ଆରୁ ପନିର୍ ତରକାରୀ, ଏନ୍ତା କରି ହେଇଦିନ ଖାଇଛୁଁ। ଆର୍ ବେଲୁକା ମୁଇଁ ଆର୍ ହେନ୍ତା କିଛି ଭିଡ଼ିଓ ଫିଡ଼ିଓ ନି ବନେଇନ ବେଲାନୁ। ତାର୍ ପରେ ଆରୁ ଏଇଟା ଆର ଦିନର୍ ସକାଳ ସକାଳ କୁକୁରା ଡକାନୁ। ଆଜି ମୋର୍ ଯିବାର୍ ଅଛି ବୋଇଲେ କିନି ମୋର୍ ମା ହେଟା ପିଠା ମଡ଼ା ବନଉଛେ। ଦେଖୁନ୍, ଅନ୍ଧାର ହେଇଛେ ଟିକେ, କୁକୁରା ଡଖିଆର୍ 5:30 ବାଜିଛେ। ତ ମୋର୍ ମା କେତେବେଲୁ ଉଠିକରି ଯତ୍ନେ ଘାଣ୍ଟି କରି ଏଟା ମଡ଼ା ଗଢ଼ୁଛେ। ଆରୁ ମୋର୍ ମା କିନି ହେଟା ପନିର୍ ଆନିଥିଲା ଅଧା କେଜି ଯେ ହେଟା କାଲିର ହେଟା ରାନ୍ଧିଥିଲି। ଭିଡ଼ିଓ ଥି ତ ଦେଖିଲେ ଟିକେ ଆଗରୁ। କାଲିରର୍, ପରଦିନର୍, ଆଜିରର୍ ମିଶିକିରି ଗୁଟେ ବ୍ଲଗ୍ ଯିବା। ତ ବାକି ପାଏ ପନିର୍କେ କିନି ହେଟା ରାନ୍ଧି ଦେଇଥିଲି ଆର୍ ପାଏକେ ଗୁର୍ ଟିକେ ଦେଇକରି ଖିର୍ସା ଟାଇପ୍ର ଟିକେ ବନେଇ ଦେଇଥିଲି। ବେଲେ ମୋର୍ ମା ହେଟା କିନି ମଡ଼ା ଗଢ଼ି ଦଉଛେ। ଦେଖୁନ୍, ଖିର୍ସା ମଡ଼ା ପିଠା ବନେଇଦେବା ବେଲେ ମୁଇଁ ଆଜି ପାଟନାଗଡ଼ ଯିବାର୍ ଅଛେ। ଆଜ୍ଞା ଆର୍ ଦୀକ୍ଷା ବି ବରଗଡ଼ ଯାଇଥିଲେ ଯେ କାଲି ରାତି ଫିରଲେ ନ। ତ ଆଜି ମୁଇଁ ଯିମି, ବସ୍ରେ ଯିମି, ଏକଲା ଯିମି ନ। ତ ମୋର୍ ମା ବୋଲଛେ କିନି, ଏତେ ବେଲୁ କାଏଁ ଯେ ଉଠଲୁ ରେ ନୁନି, ଅନ୍ଧାର ଟିକେ ଟିକେ ଅଛି ତାଲ୍ ଯା ଆର୍ ଘଣ୍ଟେ ଶୁଇଦେବୁ ବୋଲଛେ। କାଁ କରବ, ମୋର୍ ମା ହେନ୍ତା କହେସି ନ, ଯା ଶୁଇବୁ ଯା ଆର୍ ଛନେ ବୋଲଛେ ଆର୍ ମତେ କହୁଛେ। ଆର୍ ମୁଇଁ ଏକଲା ଥିଲି ଯେ ମତେ ନା ଖରିକିନା ମାଜି ଦଉଥିଲା କିଛି ନି। ମତେ ତାର୍ନେ ନିଜେ ନ କିନି ଚାଲ୍ ବସ୍, ଚାଲ୍ ମୁଇଁ ଭାତ୍ ବାଢ଼ିଦେମି ବୋଲୁଥିଲା। ମୁଇଁ ବାଢ଼ିକିରି ଖାଏମି ବୋଇଲେ ବି ନାଇଁ ନାଇଁ, ଚାଲ୍ ମୁଇଁ ବାଢ଼ିଦେମି ବୋଲୁଥିଲା। ଆର୍ ପୁରା ସେ ଛୋଟ୍ ଛୁଆକେ ଯେନ୍ତା କରସନ୍ ମତେ ହେନ୍ତା କରୁଥିଲା। ଆର୍ ଘରେ ବି ମୁଇଁ ଏକଲା ଥିଲି ବେଲକେ କିନି ମୋର୍ ମା ଆର୍ ମୋର୍ ବାପା ହେନ୍ତା ବୋଲୁଥିଲେ, ଏଟା ତୁଇ ଏକଲା ଅଛୁ ରେ ନୁନି, ଦେଖ ତ ତୁଇ ବି ପଲାବୁ ଆରୁ ତୋର୍ ବାପା ଆର୍ ମୁଇଁ ଖାଲି ଏକଲା ଘରେ ରହେମୁନ ଏଇଟା ବୋଲୁଥିଲା। କାଁ କରବେ କହୁନ୍, ମତେ ବି ପୁରା ଏକଲା ଥିଲି, କେଭେ ହେନ୍ତା ସିଚୁଏସନ୍ ନି ଥାଇ। ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ କିନି ଏକଲା କେଲଗାଁରେ ଅଛେ। ତ ଆମର୍ ରୀନା ଘରେ ତ ଆଇଥିଲି ଯେ ଭେଟଲି, ଆସ୍ଥା, ଦୀକ୍ଷା ସବେ ତ ଭେଟ୍ ପଡ଼ିଥିଲୁ। ଆମର୍ ଟୁନା କୁନା ଘରର୍ ଫ୍ୟାମିଲି ମାନଙ୍କୁ ଖାଲି ନି ଭେଟି, ମିସ୍ କରୁଥିଲି ବହୁତଟେ, ଆମର୍ ଶେଫାଲି, ଦୀପ୍ତି ମାନଙ୍କୁ। ଆର୍ ଏଇଟା ମୋର୍ ବାପା ଇନେ ଏକ୍ସରସାଇଜ୍ କରଛନ୍ ସକାଲୁ, ଆରୁ ମୋର୍ ମା ସବୁ ପିଠା ମଡ଼ା ଛାନି ଦେଲାନ। ଆରୁ ଫାଇନାଲି ମୁଇଁ ଗାଧି ପାଧି କରି ବାହାରି ଗଲିନ।
ନମସ୍କାର।
ଜଗା ମତେ କାଲିଠାନୁ କହୁଥିଲା ନ, ଆରୁ ଦିଦି ମୁଇଁ ନେଇଦେମି ନିଜେ ପାଟନାଗଡ଼ ବଏଲା ଯେ, ନି ରେ ବାବୁ, କେତେ ନେଇଦେବୁ ତୁଇ ବୋଇଲି। ଆର୍ ମୋର୍ ବାପାକେ ବି କେତେ ହଇରାଣ ହେବ, ବସ୍ ଥି ବସେଇ ଦେଲେ ତ ଡାଇରେକ୍ଟ ବସ୍ ଯାଉଛେ ଇନୁ ଟିଟଲାଗଡ଼ନୁ ପାଟନାଗଡ଼ ଆଡ଼କେ ବୋଇଲେ ଆରାମସେ ମତେ ବସେଇ ଦେଲେ ରୋଡ଼ ନେ ବୋଇଲି। ତ ଆମର୍ ଜଗା ଏଇଟା ମତେ ରୋଡ଼କେ ଆନି ଛାଡ଼ିଛେ ଆରୁ ବସ୍ ଥି ବସେଇଦେମି ବୋଲିକିରି। ହେଲେ ଆଜି ଗୁଠେ ବସ୍ ନି ଆସବାର୍, ତ ଫେନ୍ ଘରକେ ଆମେ କିନି ଫିରି ଆସ୍ଲୁ। ଜଗା ଆର୍ ମୁଇଁ ପୁରା 1.5 ଘଣ୍ଟା ଯାକ ଜୁଗଲୁ। ଆରୁ ଇଟା ଇମାନେ ଇଟା ଗାଡ଼ି ଫାଡ଼ି କେନ୍କା ସଜେଇ ସୁଜା ଯାଉଛନ୍ ଆମର୍ ବଲିଆ ସଚିନ୍ ମାନେ। ଆର୍ ଆମର୍ ଜଗା ମତେ ଇହାଦେ ଫେନ୍ ପାଟନାଗଡ଼ ନେଇଦେବା, ଗାଧେଇ ଗୁଧା କରି ଆସିକିରି ରେଡ଼ି ବି ହେଲାନ। ଆର୍ ଦେଖୁନ୍, 10 ବଜେ ଆଡ଼େ, 10:30 ବଜେ ଆଡ଼େ ବାହାରି ଗଲୁ ବେଲକେ କିନି ଇଟା 12:30 ବଜେ ତକ୍ ଆମର୍ ଜଗା ମତେ ପାଟନାଗଡ଼ର ଆମର୍ ଘରକେ ପହଞ୍ଚେଇ ବି ଦେଲାନ। ଆର୍ ଦୀକ୍ଷା କାଲି ବରଗଡ଼ରୁ ଫିରିଥିଲା, ତ ସେ କିନି ହଦରି କରି ସ୍କୁଲ ନେଇ ଯାଇ ଆର୍ ଆଜ୍ଞା କିନି ସ୍କୁଲ ଯାଇକିରି 12:30 ବଜେ ଆଜକା ପଲେଇ ବି ଆସିଥିଲେ ନ।
ସେ ପାତଲଘଣ୍ଟା ମିର୍ଚା, ଏଟା ସେ ବିରିୟାନୀ। ଆରୁ ଇହାଦେ ଗରମା ଗରମ ବିରିୟାନୀ ଖାଇମା। ଏଇଟା ଆଜ୍ଞା କିନି ଭାତ ରାନ୍ଧିଛନ୍ ଏତିକି, ଆର୍ ଏଇଟା ଆଲୁ ସିଝା ଅଛି, ଆର୍ ମୁଇଁ ଭଜା ଟିକେ ବି ଅନେକ କରିଥିଲି। ଆର୍ ଆମର୍ ଘରର୍ ହାଲତ ଏନ୍ତା ଅଛି। କେଲଗାଁରୁ ଆଇଲୁ, ହେଟା ବସ୍ ନି ମିଲଲା। ଆଜି ସବୁ ପ୍ରୋଗ୍ରାମ୍ ଏଟା ଚାଲିଛି, ଶୁନି ପାରୁଥିବେ। ଇଆଡ଼ୁ ଶୁନି ଦେସି ଟିକେ। ଏନେ ପ୍ରୋଗ୍ରାମ୍ ଚାଲିଛେ ବିଜେଡ଼ିର। ତ ସବୁ ଗାଡ଼ି ବସ୍ ମାନେ କିନି ସେ SHG group ମାନେ ସବୁ ବୁକ୍ ହେଇଯାଇଛେ ଆସବାର୍ ଲାଗି ବେଲେ କିନି ଆଜି ମୁଇଁ ବସ୍ ନି ମିଲଲା। ଫେନ୍ ଏଟା ବସ୍ ଷ୍ଟାଣ୍ଡରୁ ଫିରି ବି ଗଲି। ତ ଜଗା କହେଲା, କହୁଥିଲା ନ କାଲି ଠାନୁ, ଦିଦି ତମକୁ ନେଇଯିମି ବୋଲୁଥିଲା ଯେ କେତେ ଯିବୁ ରେ ବାବୁ ତୁଇ? ଆର୍ ମୁଇଁ ଯିମି ନ ବସ୍ ଥି ବୋଲୁଥିଲି। ବା ହୁଲାହୁଲି ବି ଦଉଛନ୍ କେଁ? ଏଟା ସେ ଲେମ୍ବୁ ରସ୍। ତ ଏଟା ଆମର୍ ଜଗା ଫେନ୍ କିନି ବୋଇଲା, ଚାଲ ଦିଦି ନେଇଦେମି ମୁଇଁ ପାଟନାଗଡ଼ ତକ୍ ବୋଇଲା। ଆର୍ ଆମର୍ ଜଗା କିନି ଆନି ଦେଇଛେ ଏଇଟା।
ଆଜି ବସ୍ ନି ଚଲବାର୍ ଲାଗି ତୋତେ କେତେ ହଇରାଣ କଲି ରେ ବାବୁ ବୋଇଲି ଜଗାକେ ଯେ କିଛି ନି ଦି, କେଁ ହେଲା ସେଟା ମୁଇଁ ତ ଆନିଦେମି ବୋଲୁଥିଲି ବୋଇଲା।
କେନ୍ତା କେନ୍ ଲଗାମା 3000 କି 4000 ଟଙ୍କା ଦେଇକରି? ହେଁ, ଆମେ ନି ଲଗେଇ ପାରୁ।
ଆରେ ଏକ୍ୱାଗାର୍ଡ଼ର ହେଟା ଲାଲ ବତି ଜଲୁଛି ଯେ କହୁଥିଲି। ଆଜି ହାଦି ଏଟା ଆମର୍ ଜଗା ଯାଉଛେ ନ।
ପହଞ୍ଚିଲେ ଫୋନ୍ କରବୁ ଏ। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଇହାଦେ କିନି ଟାଇମ୍ ହେଇଗଲାନ 4 ବାଜବା। ଆରୁ ଆଁଖ୍ ଲାଲ୍ ଲାଲ୍ ହେଇଛେ, ମୁଇଁ ଶୁଇଥିଲି ଟିକେ। କପଡ଼ା ଲତା ମାନେ କେତନି କେତେ ପଡ଼ିଛେ।
ଫ୍ରିଜ୍ ଯେ କିନି ପୁରା ବନ୍ଦ କରିଦେଇଥିଲୁ, ହେନ୍ତା କିଛି ସାମାନ ନି ଥାଇ, ଛତନେଇ ଯାଇଥିଲା ଯେ କେନ୍ ଗନ୍ଧି ଯାଉଥିଲା। ଆଜ୍ଞା ସିଆଡ଼େ ପୁଛି ଦଉଛନ୍ ଆର୍ ମୁଇଁ କିନି ଇଆଡ଼େ କିନି ଏଇଟା ସବୁ ସାମାନ ପତର ବାହାର କରିଦଉଛେଁ। ଆର୍ ହେନ୍ତି ବି ମୁଇଁ ନାଇଟି ଦୁଇଟା, ଡ୍ରେସ୍ ଦୁଇଟା ନ ନେଇକିରି ଯାଇଥିଲି, ଆରୁ ବେଶୀ କପଡ଼ା ଲତା ନି ଧରିଥି। ତ ଇ ବେଗ୍ନେ ସବୁ ସାମାନ ପତର ହେଟା ଧରି ଆସିଛେ। ମୋର୍ ମାଇଁ ମାନେ ସବେ ସାବୁନ ପତର ଦେଇଛନ୍, ମୋର୍ ମା ଦେଇଛେ, କାଣା କାଣା ସବୁ ଭର୍ତ୍ତିଛେ। ଏଟା ଗୁଲାବ ଜାମୁନ ବନାଲାଟା, କାଣା କାଣା ଗାଠିଆ, ପେଡ଼ା ସବୁ, ହେଣ୍ଡୁଆ, ଇ ସବୁ ଜିନିଷ୍ ଦେଇଛେ ମୋର୍ ମା। ସୁରଷୋ କେଜେ ବି ମୋର୍ ବାପା ଆନି ଦେଇଥିଲେ। ତ ଏନ୍ତା ସବୁ ସାମାନ ପତର ଏଟା ମୁଇଁ ବାହାର ବୁହୁରା କରି ଦଉଛେଁ। ଆର୍ ସବୁ ଫେନ୍ ଇ ସବୁ ରଖାରୁଖି କରଲେ ଯାକର୍। ଆରୁ ପିଠା ମଡ଼ା ଯିଏ ଜାଣା ଜାଣା ଖାଇବ ଖ ବୋଲଛେ ଆଜ୍ଞା। ଆର୍ ଦୀକ୍ଷା ମା ମାନଙ୍କର କଥା ନି ଜାନନ୍ କେତେ ରକମର୍ ଇଟା ନେ ସେଟା ନେ, ଦାଏଲ୍ ଦୁଲି କାଁ କାଣା ସବୁ ଭର୍ତ୍ତିଛେ। ଆର୍ ଇଆଡ଼େ ବି ଅଛି ତେଲ୍ ରଖ୍ମି ଧୀରେ ସୁସ୍ଥେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଭୁବନେଶ୍ୱର ଯେନ୍ ଯାଇଥିଲୁ ଭିଡ଼ିଓ ମାନେ ଛାଡ଼ିଥିଲି, କେଲଗାଁ ଯାଇଥିଲୁ, ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା ଆଶା କରୁଛେଁ। ଟିକେ ବି ଯଦି ଭଲ୍ ଲାଗିଛେ କିନି ଲାଇକ୍ କରବାର୍ ନି ଭୁଲବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.